ପଳା। ଆରେ ବାପରେ, ଓ ଓ ଓ ତ ଭଉଣୀ, ପ୍ରୋବ୍ଲେମ୍ ସାର୍ କ'ଣ ହେଲା ଆକ୍ଚୁଆଲି? ମ୍ୟାଡ଼ାମଙ୍କର ଦେହ ଖରାପ ଯେମିତି।
ଦେହ ଖରାପ ରଖେଇଲାନି, ମୁଁ ତ ରହିଲି, ସକାଳୁ ପଳେଇନି କାମରେ ନା।
ଆଚ୍ଛା, ଭଡ଼ା ଘର ନା ଆପଣଙ୍କର?
ଆଜ୍ଞା।
ଭଡ଼ା ଘରରେ ଓନର ଆଉ ପରମିସନ୍ ଦେଲା ନାହିଁ?
ଭଡ଼ା ଘର ଅସୁବିଧା ହେଉଛି ନା।
ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା କେତେ କେତେ ଦିନର ସାର୍?
ଏଇଟା ଦେଢ଼ ବର୍ଷର ହେଲା।
ଦେଢ଼ ବର୍ଷ। କ'ଣ ହେଇଛି? ଏଇ, କାନ୍ଦନ୍ତୁନି, କାନ୍ଦନ୍ତୁନି। କ'ଣ କରିବା, ଏଇଟା ତ ରଖିଲେ ଜୀବଜନ୍ତୁ ଏଇଆ ହବ।
ସେରୁ ଆମକୁ ବହୁତ ମିସ୍ କରିବ।
ହଁ, ଇଏ ମିସ୍ କରିବ ପୁରା। ଯାହା ରହିଲେ କିଛି ଅଛି ପୁରା, ମୁଁ ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆଜି ଉଠିଯାଇଛି, ଏଇଥିପାଇଁ ଉଠିଛି, ଦୁଇଟା ଡଗ୍ ଜଣେ ଭଉଣୀ ମୋର ରଖିଥିଲେ ବାରିପଦାରୁ ସେ ଆସୁଛନ୍ତି ତାଙ୍କୁ ଡଗ୍ ଆଣିକି। ଦୀର୍ଘ ପାଖାପାଖି ଲାଷ୍ଟ ୱାନ୍ ମନ୍ଥ ହେବ ମୋର ତାଙ୍କ ସାଥିରେ କନେକ୍ଟ ବା ମୋ ସାଥିରେ କଥା ହେଉଥିଲେ। ତାଙ୍କର ଦୁଇଟି ଡଗ୍ ଥିଲା। ପ୍ରୋବ୍ଲେମ୍ ହେଲା, ତାଙ୍କର ଦେହ ବହୁତ ହି ସିରିୟସ୍। ଦୁଇଟା ଡଗ୍କୁ ରଖିବା କେତେ ଯେ ପ୍ରୋବ୍ଲେମ୍ ଆପଣମାନେ ତ ଜାଣିଥିବେ, ବହୁତ ହି ପ୍ରୋବ୍ଲେମ୍। ମୋ ପାଖରେ ତ ଚલો ପାଞ୍ଚଟା ହେଲା, ତିନି ଟୁନ୍ ଟୁନ୍ ପୁଣି ସେ ଗୋଟେ ହେଲା ତ ପାଞ୍ଚଟା। ଆଉ ପାଞ୍ଚଟା ଡଗ୍କୁ, ପାଞ୍ଚଟା ଡଗ୍ ପରେ ଆଉ କାହାକୁ ଆଡ଼ପ୍ଟ କରିବା କେତେ ଯେ କଷ୍ଟ ଆପଣମାନେ ତ ଜାଣିଥିବେ। ଆଉ ଜଣକୁ ରଖିବା ପାଇଁ ହେଲେ କେତେ କଷ୍ଟ। କଷ୍ଟଟି କଥା ନୁହେଁ, ମେଣ୍ଟେନାନ୍ସ ବି ଅଛି, ବହୁତ କିଛି ଅଛି ତାଙ୍କ ପାଇଁ। ପରଫେକ୍ଟ ଜାଗା, ପରଫେକ୍ଟ ଟାଇମ୍, ବହୁତ କିଛି ଦେବାକୁ ପଡ଼େ, ଯେଉଁଟା ପସିବୁଲ୍ ନୁହେଁ ଆଉ କିଛି ଆଡ଼ପ୍ଟ କରିବାକୁ। ଆପଣମାନଙ୍କୁ ଏତେ ଦିନ ହେଲା, ପାଖାପାଖି ଲାଷ୍ଟ 3 ମନ୍ଥ ହେଲା ମୁଁ କହୁଛି କିଛି ଗୋଟେ ସଲ୍ୟୁସନ୍ କୁହନ୍ତୁ, ସଲ୍ୟୁସନ୍ କୁହନ୍ତୁ କି କେମିତି ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। ଆପଣ କମେଣ୍ଟ ତ କରିଦେଉଛନ୍ତି, ଭାଇ ମୋତେ ଦିଅନ୍ତୁ, ମୁଁ ଏଇଠୁ କହୁଛି, ମୁଁ ହଇରାଣ ହେଉଛି, ଇଏ ହେଉଛି, ସିଏ ହେଉଛି, ବଟ୍ ମୋ ସିଚୁଏସନ୍କୁ ଥରେ ଆସିବେ ପ୍ଲିଜ୍। ମୋତେ କେହି ବି ଡଗ୍ ଦେଉଛନ୍ତି, ଗୋଟେ ଭରସାରେ ଦେଉଛନ୍ତି, ଚାଲେ ଡାଇନା ହେଉ କି ଡୁଗୁ ହେଉ କି ଟୁନଟୁନ ହେଉ କି ଯିଏ ବି ହେଉ, ମୁଁ ତ ଏତିକି ରଖିଛି ପାଞ୍ଚଟା। ମୋତେ କେହି ବି ଦେଉଛନ୍ତି, ଗୋଟେ ଭରସାରେ ଦେଉଥିବେ ନିହାତି। ତ ମୋ ଭରସା, ମୁଁ ସେମାନଙ୍କ ଭରସା ଜିତିପାରିବି କେମିତି? ଯିଏ ବି ଗୋଟେ ଡଗ୍ ଦେଉଥିବ, ସେ ନିହାତି ଚାହିଁବ କି ତା ଡଗ୍ଟା ମାନେ ଏମିତି ଖୁସିରେ ଥାଉ, ଖେଳୁଥାଉ, ମସ୍ତି କରୁଥାଉ, ସେ ତାକୁ ଟିକେ ପାଖରେ ଦେଖିପାରୁଥାଉ। ସେଇ ଭରସାରେ ମୋତେ ଦେଉଛନ୍ତି। ମୁଁ ଯଦି କଟକ ଭୁବନେଶ୍ୱର ଏତେ ଦୂରକୁ ପଠାଇଦେବି, ତ ଫାଷ୍ଟ କଥା ସେ ଡଗ୍ କେମିତି ରହିଲା ମୁଁ ଜାଣିପାରିବିନି, କାରଣ ମୁଁ ଯାଇକି ଦେଖିପାରିବିନି। ମାନେ କିଛି ଆକ୍ଚୁଆଲି କହିଦେଉଛନ୍ତି ଖାଲି ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ, ମୁଁ ରଖିବି, ମୁଁ ରଖିବି। ବଟ୍ ମୁଁ ମୋ ଜାଗାକୁ ଆସିକି ଭାବନ୍ତୁ, ମୁଁ କେମିତି ବିଶ୍ୱାସ କରିବି ଆପଣମାନେ ଭଲସେ ରଖିବେ କି ନ ରଖିବେ? କେହି ବି ଥରେ ପ୍ଲିଜ୍ କୌଣସି ଖରାପ ୱେରେ ନ ନେଇକି ଥରେ ଚିନ୍ତା କରନ୍ତୁ, ଗୋଟେ ଆଜ୍ ଏ ଡଗ୍ ଲଭର୍ କେହି ମୋତେ ଭରସା କରିଦେଉଛି, ତା ଭରସାରେ ମୁଁ କାହାକୁ ଦେଇଦେବି? କିଏ ଛୋଟ ପିଲା ହେଇଥିବ, କିଏ ଡଗ୍ ରଖିବାର ଏକ୍ସପିରିଏନ୍ସ ହେଇନଥିବ, କାହା ଘରେ ଡଗ୍ ରଖୁନଥିବେ, ବିଶ୍ୱାସ କରିବି ତ କେମିତି ବି କରିବି? ଆଜି ଆଟଲିଷ୍ଟ ମୋତେ ପ୍ଲିଜ୍ କେହି କହିବେନି କି ମୋତେ ଡଗ୍ ଦିଅନ୍ତୁ, ମୋତେ ଗୋଟେ ସଲ୍ୟୁସନ୍ କହନ୍ତୁ ଆପଣମାନଙ୍କୁ କେମିତି ମୋର ଭରସା ହେବ ଆଉ ମୁଁ କାହାକୁ ଡଗ୍ ଦେଇପାରିବି। ବାସ୍ ଏଇ ଟପିକ୍ରେ ଡଗ୍ ଦୁଇଟା ଆସୁଛନ୍ତି, ଚାଲ ରିସିଭ୍ କରିବା ତାଙ୍କୁ। ସେ ମ୍ୟାଡ଼ାମ୍ ଏବେ ଆଣିକି ଆସୁଛନ୍ତି। ବଟ୍ ପ୍ଲିଜ୍ ଆଜି ଆଶା କରେ ଆଟଲିଷ୍ଟ ମୋତେ ଗୋଟେ ସଲ୍ୟୁସନ୍ ଦରକାର କି ଭାଇ ତୁମେ ଏମିତି ଡଗ୍ ଦିଅ ତାକି dog lover, genuine dog lover ପାଖରେ ମୁଁ ପହଞ୍ଚିପାରେ ବା ଏଇ ଡଗ୍ଟି ପହଞ୍ଚିପାରୁ, ଆଉ ପ୍ଲସ୍ ତାକୁ ଗୋଟେ ନୂଆ ଘର ମିଳିପାରୁ। ଆଉ ଆ ଛଡ଼ା ଆଉ ଯେଉଁ ଭାଇ ଭଉଣୀମାନେ ରଖିପାରୁନାହାନ୍ତି ବା ବହୁତ ଅସୁବିଧାରେ ଅଛନ୍ତି ଡଗ୍ ଗୁଡ଼ାକ, ତାକୁ ଆମେ ଗୋଟେ ଘର ଦେଇପାରେ। ଆର ସଲ୍ୟୁସନ୍ ଦରକାର। ମୋତେ କେହି କମେଣ୍ଟ ବକ୍ସରେ କହିବେନି କି ମୁଁ ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ, ପ୍ଲିଜ୍ ଏଇ କଥା କହିବେନି। କ'ଣ ଡୁଗୋ ହେଲା, ତୋ ଭଳିଆ ଆଉ ଦୁଇଟା ଆସୁଛନ୍ତି ରେ ଆଜି, ତୁ ଜାଣିଛୁ? ତୋ ଭଳିଆ ଆଉ ଦୁଇଟା ଆସୁଛନ୍ତି, ଦୁଇଟାକ ଲାବ୍ରାଡର ହେଲା, ଦୁଇଟା ଯାକ ଲାବ୍ରାଡର ଆସୁଛନ୍ତି। ବାହାରି ଗଲେଣି ରାତି 4ଟାରୁ ଭଉଣୀ ମୋର ବାହାରିଛନ୍ତି, ଏବେ ଆସୁଛନ୍ତି। ସେ ପହଞ୍ଚିଯିବା କିଛି ସମୟ, ଅଳ୍ପ ସମୟ ପରେ। ଏବେ ମୁଁ ସବୁ ଗୁଡ଼ାକ ସଫା କରିଥିଲି ବାବୁ, ଦେଖ କେମିତି ସଫା କରିଦେଲି ପୁରା ଆଜି, ପୁରା ମିନି ପୁରା ସଫା କରିଦେଲି, ଗୋଟେ ବି ଆଜି ନାହିଁ ଅସନା ଫସନା। ସେମାନେ ଆସୁ ବି ଥିବେ ଏକରେ ସେ ଭଉଣୀ ଜଣକ। ଆଉ ଜମା 30 କିଲୋମିଟର ଅଛନ୍ତି ସେମାନେ, ଏବେ ଆସୁଥିବେ। ଜମା ଆଉ 40 କିଲୋମିଟର ଥିଲା, ମୁଁ ଲାଷ୍ଟ ଟାଇମ୍ ଫୋନ୍ କରିଥିଲି। ଆଉ 15-20 ମିନିଟ୍ ଭିତରେ ଆସିବେ। ଚାଲ, ସେ ଭିତରେ ଆମେ ଯାହା ବାକି ଅଛି କାମ ସାରିଦେବା, ଦେନ୍ ତାକୁ ରିସିଭ୍ କରିବା। ସେମାନେ ଆସିଥିବେ ବହୁତ କଷ୍ଟରେ, ଏତେ ଦୂର ଆସିଥିବେ, ପାଣି ଟିକେ ଦେବା କି କ'ଣ ଦେଖିବା, ତାପରେ କ'ଣ କରିବା କ'ଣ ନାହିଁ ଚିନ୍ତା କରିବା। ଚାଲ ଘରକୁ ଚାଲ, ଆଉ ଦୁଇଟା ତୁମର ସାଙ୍ଗ ଆସିଛନ୍ତି, ତାକୁ ହଇରାଣ କରିବନି ହେଲା। ସେ ଘର ଭିତରେ ଦିନେ ଦୁଇ ଦିନ ରହିବେ ଯେ ପର୍ଯ୍ୟନ୍ତ ଆଉ କାହା ଘରକୁ ଯାଇନାହାନ୍ତି। ମ୍ୟାଡ଼ାମ୍ ଆଉ ସାର୍ ସେ ଦୁଇ ଜଣ ଆଣିକି ଆସୁଛନ୍ତି। ସେଇ ବୋଲେରୋରେ ଆସୁଛି, ବୋଲେରୋରେ, ଯେଉଁ ବୋଲେରୋଟା ନାଇଁ ଅଛି, ଏଇ ବୋଲେରୋଟାରେ ମାନେ ଆସୁଛନ୍ତି। ଆ ଆ ପଳା। ଆରେ ବାପରେ, ବାହାରିଲେ ରେ ଡନ୍ ଦୁଇଟା ବାହାରିଲେ। ଏ ଦୁଇଟାକ ଫିମେଲ୍ ନା? ଆସ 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 ଆସ, ଭିତରୁ ଚାଲ, ପାଣି ଟୋପେ ଦେବା। ଆସ ଆସ, ଆବେ ଆସ ଆସ ଆସ, ତମେ ବାହୁଗା ହୁଅନି। ଦେଖ କେତେ ସାଙ୍ଗସାଥି ତମର ଅଛନ୍ତି। ସେରୁ ଆସ ଆ, ସେରୁ ତୋର ସାଙ୍ଗସାଥି କେତେ ଅଛନ୍ତି। ଆରେ ବାବା, ପୁରା ଖାଇ ପିଇକି ଜବରିଆ ହେଇଛନ୍ତି କିନ୍ତୁ ଯାହା କୁହନ୍ତୁ, ପୁରା ଖାଇ ପିଇକି ମସ୍ତ ହେଇକି ଅଛନ୍ତି। ଆଉ ବାବା, କ'ଣ ରେ, କ'ଣ ତମର ହେଇଛି, କ'ଣ ହେଇଛି? ର କେତେ ବଡ଼ ବଡ଼ ହେଇଛି ବାପରେ, ବାଳୁଙ୍ଗା। ଓ ଓ ଓ, ଏଇଟା ଟିକେ ରାଗି ଅଛି ନା? ଏଇଟା ଟିକେ ରାଗି ଅଛି ନା? ये भी फीमेल ना? हाँ, ये भी फीमेल, ये भी फीमेल। हाँ, ଆରେ ୟାର, ଚାଲ ଚାଲ, ତମେ ଘର ଭିତରୁ ଚାଲ। ରୁହ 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 ରୁହ, ଆସ ଆସ ଆସ, ଭିତରକୁ ଆସ। ହେ ରହ, ଇଏ ତ ଭଉଣୀ ଭାଇ। ଟୁନୁ ଟୁନୁକୁ ଦେଖ ତ, ରାଗୁଛି ଟୁନୁ, ରାଗୁଛି ସେ ଟିକେ। ଏଇନା ଆପଣଙ୍କୁ ଟିକେ ହେବେ ସେମିତି, ଆଉ ସେ କ'ଣ କରିବା। ବଢ଼ିଆ ସେ ମେଣ୍ଟେନ୍ କରି ସାର୍ ରଖିଛନ୍ତି ଆପଣ, କିନ୍ତୁ ବହୁତ ଭଲ ରଖିଥିଲେ ୟାର, ବହୁତ ଭଲରେ। ନାଇଁ, ଏଇଟା କେତେ ବର୍ଷ ଲେଖା ହେବେ?
ଇଏ ତ 1.5 ବର୍ଷର।
କେତେ ଏଇଟା?
ଏଇଟା 1.5 ବର୍ଷ।
ଏଇଟା?
ଇଏ 2.5 ବର୍ଷ ହବ।
2.5 ବର୍ଷ କେତେ ହେବ ନା? ଆନା କ'ଣ ସେରୁ ଆନା?
ଆନା ସେରୁ।
ଆ ତା ନା?
ଆନା କାଳି।
ତା ନା କାଳି, ତା ନା କାଳି, ଆନା ସେରୁ। କ'ଣ କରିବା ଆଉ, କୁକୁର ପ୍ରତି ଆମମାନଙ୍କର ଗୋଟେ ସାର୍ ଭଲ ପାଇବା, ବୁଝିଲେ ନା? ରଖି ତ ଦେବା ଆମେ ଭଲସେ, କିନ୍ତୁ କ'ଣ କରିବା, ଆପଣଙ୍କର ଯଦି ମ୍ୟାଡ଼ାମଙ୍କର ଦେହ ଖରାପ ହେଇନଥାନ୍ତା ନା କି ସାର୍, ଆଉ କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ କ'ଣ କରିବା।
ନା, ଇଏ ତ ବହୁତ।
ପ୍ରୋବ୍ଲେମ୍ ସାର୍ କ'ଣ ହେଲା ଆକ୍ଚୁଆଲି? ମ୍ୟାଡ଼ାମଙ୍କର ଦେହ ଖରାପ ଯେମିତି କହୁଥିଲେ।
ଦେହ ଖରାପ, ରଖିହେଲାନି। ମୁଁ ତ ରହିଲି, ସକାଳୁ ଉଠି ପଳେଇନି କାମରେ ନା, ରଖିପାରୁନି।
ଆଚ୍ଛା, ସେଥିପାଇଁ ଆଉ ରଖିପାରୁନାହାନ୍ତି ନାଇଁ କି? ଏତେ ପ୍ୟାର ସେ କେବେଠୁ ରଖିଥିଲେ ତଥାପି?
ଇଏ ହେଇଗଲା 3 ବର୍ଷର, ସିଏ ଦେଢ଼ ବର୍ଷ।
ତାର ସେ ଛୁଆ, ମାନେ ସେ ଧଳାଟାର ସେ କଳାଟା ଛୁଆ ଆପଣଙ୍କର?
ହଁ, ଛୁଆ ଛୁଆ ଛୁଆ।
ଆଚ୍ଛା, ଛୋଟ ଛୁଆଟା ତାର ନାଇଁ, ସେଇଥିପାଇଁ ସେମାନେ ପୁରା ମିକ୍ସ ହେଇକି ଅଛନ୍ତି।
ଆଜ୍ଞା।
ବହୁତ ହେଲ୍ଥ କଣ୍ଡିସନ୍ ବହୁତ ସୁପର କରି ରଖିଛନ୍ତି।
ହଁ,
ସାର୍, କ'ଣ ଖାଇବାକୁ ଦେଉଥିଲେ ତାକୁ?
ସବୁ ସାଧା କତରୁ ଚିକେନ ଭାତ ସବୁ।
ଚିକେନ୍ ଭାତ ସବୁ ଖାଉଥିଲେ ନା କି?
ସବୁ।
ବହୁତ ବଢ଼ିଆ ହେଇଛନ୍ତି ସାର୍ଙ୍କ ଡଗ୍ ଦୁଇଟା, ବହୁତ ବଢ଼ିଆ କରି ରଖିଛନ୍ତି। ମନ ଦୁଃଖ ହେବନି ସାର୍ ଗଲେ?
ମନ ଦୁଃଖ ତ ବହୁତ ହେଉଛି।
ମନ ଦୁଃଖ ଫିର୍ ବି କେତେ ଦୂର ଏଠୁ ମୋ ପାଖରୁ?
ଏଠୁ ଦୂର 250 କିଲୋମିଟର।
ଆପଣଙ୍କ ଜାଗାଟା କେଉଁ ଜାଗାର ନାଁଟା?
ପାଉଁଶକୁଲି ହାତୀମରା।
ହାତୀପଡ଼ା, ବାଲେଶ୍ୱର ନା?
ବାଲେଶ୍ୱର ଜିଲ୍ଲା। ହଁ, ବାଲେଶ୍ୱର ଜିଲ୍ଲା।
ଜିଲ୍ଲାଟା ବାଲେଶ୍ୱର, 60 କିଲୋମିଟର।
ବାଲେଶ୍ୱର 60 କିଲୋମିଟର ଆଉ।
ଆପଣ ଏତିକି ବାଟ ମୋ ଉପରେ ଭରସା କରି ଆସିଛନ୍ତି, ହେଲା, ମୁଁ ଆପଣଙ୍କ ଭରସାରେ କେବେ ବି ଇଏ କରିବିନି।
ଆଜ୍ଞା ଆଜ୍ଞା
ମ୍ୟାମ୍ ଆମର ସବସ୍କ୍ରାଇବର, ସେ ମୋ ଭିଡ଼ିଓ ଦେଖନ୍ତି, ତ ମ୍ୟାମ୍ଙ୍କର ମୋ ଉପରେ ଭରସା, ସେ ମ୍ୟାମ୍କୁ କି ଦେବି ତ ସାର୍ଙ୍କୁ ଦେବି।
ଆଜ୍ଞା।
ଏଇ ମାନେ ଭରସାଟା ଆକ୍ଚୁଆଲି ମୁଁ ଯେତେବେଳେ ମାନେ ଡଗ୍ ଆଡ଼ପ୍ସନ୍ କଥା ଆସୁଛି ନା, ମୁଁ ନିଜେ ହିଁ ଭାବୁଛି ଇଏ ମୋ ନିଜ ଡଗ୍, ଇଏ କେମିତି ଖୁସିରେ ରହିବ ସେଇ ହିସାବରେ ମୋତେ ଚିନ୍ତା କରିବାକୁ ପଡ଼ିବ। ଇଏ ଗୋଟେ ବର୍ଡ଼ନ୍ ହେଲା। ସେ ଦେଖୁନ ଖେଳୁଛନ୍ତି କେମିତି, ତାଙ୍କ ସାଥିରେ ଖେଳୁଛନ୍ତି। ଆଉ ବଢ଼ିଆ ଡଗ୍ ଦୁଇଟା, ବଢ଼ିଆ ଡଗ୍ ଦୁଇଟା। ଫାଷ୍ଟ ଏଇଟା ଆଣିଥିଲେ ଧଳାଟା, ତାର ଛୁଆ ସେଇଟା ନାଇଁ?
ହଁ, ଧଳାଟା। ତାର ଛୁଆ ସେଇଟା।
ତାର ଛୁଆଟା ଦୁଇଟା ଫିମେଲ୍। ଏବେ କିଛି ହେଇନି, ଆପଣ ଘରକୁ ଗଲେ ଦେଖିବେ ବହୁତ ମନ ଦୁଃଖ ହେବ, କିନ୍ତୁ କ'ଣ କରିବା, ମାନେ ଦେହ ମ୍ୟାଡ଼ାମଙ୍କର ବହୁତ ଖରାପ, ଯେମିତି ଫୋନ୍ରେ କଥା ହେଇଥିଲି ମୁଁ, ଆଉ ରଖିପାରୁନାହାନ୍ତି।
ହୁଁ,
ସାର୍ ବାହାରକୁ ରହୁଛନ୍ତି ତ ଆଉ ରଖିପାରୁନାହାନ୍ତି। ଆଉ ମାନେ ଭଡ଼ା ଘର ନା ଆପଣଙ୍କର?
ଆଜ୍ଞା ଆଜ୍ଞା।
ଭଡ଼ା ଘରରେ ଓନର୍ ଆଉ ପରମିସନ୍ ଦେଲାନି ରଖିବା ପାଇଁ, ଅସୁବିଧା ହେଉଛି।
ଭଡ଼ା ଘର ଅସୁବିଧା ହେଉଛି ନା।
ଯାହାଫଳରେ ରିଜନ୍ ସାର୍ ଯେମିତି କହୁଥିଲେ ଶୁଣିପାରିଲେ। ସେ ଆକ୍ଚୁଆଲି କ'ଣ କି ଭଡ଼ା ଘରେ ଆମେମାନେ ବି ବେଳେବେଳେ ସଉକରେ ନେଇ ଆସେ ଦୁଇଟା ଡଗ୍, ଗୋଟେ ଡଗ୍ ହେଲେ ସମ୍ଭାଳି ହେବ, ଦୁଇଟା ଡଗ୍ ଗଲା ବେଳକୁ ବହୁତ ଅସୁବିଧା ହେବ। ସେ ଯାହା ବି ହଉ, ଦେଖନ୍ତୁ ମୁଁ ସାର୍ଙ୍କ ସହିତ କଥା କରୁଛି, କିନ୍ତୁ ତାଙ୍କ ସେ କେମିତି ଦୌଡ଼ୁଛି ଦେଖନ୍ତୁ। ଏଇ ଶୁଣ କାଳି, ଇଏ ହେଲା କାଳି ଆଉ ଇଏ ହେଲା ସେରୁ।
କାଳି କାଳି କାଳି, ଏ ସେରୁ ଆ ଆ ଆ।
ଇଏ କାଳିକୁ ଇଏ ସେରୁ। ଯେଉଁ ଯାହାକୁ ବି ଦେବି ଆପଣଙ୍କ ନମ୍ବର, ହଁ ଏତିକି ଦୂର ଆସିଛନ୍ତି, ତା ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ତା ସବୁ କିଛି ଦେଇଦେବି।
ସେତିକି ଭରସା ଅଛି ତ ଆମେ ନେଇକି ଆସେ।
ଆପଣ ସପ୍ତାହରେ ଥରେ ଯେତେବେଳେ ବି ଭିଡ଼ିଓ କଲ୍ କରିପାରିବେ, ଦେଖିପାରିବେ ଆପଣ ଡଗ୍ ଯେମିତି ଅଛି, ହେଲା।
ଆଜ୍ଞା ଆଜ୍ଞା।
ଆଉ ମନ ଦୁଃଖ କରିବେନି। ଏଇଟା ଗୋଟେ ସାଡ୍ ପାର୍ଟ ଆକ୍ଚୁଆଲି। ଆମେ ଯେତେବେଳେ ରଖେ ଆମର ମନ ଦୁଃଖ ସବୁଦିନ ଠିକ୍ ଥିବ। ଏଇ ଟାଇମ୍ଟା ସିଏ ବି ଦେଖ, ସିଏ ବି ଜଣେ ଦୁଇ ଜଣ ଛାଡ଼ିକି ଯାଇଛନ୍ତି, ତାଙ୍କର ବି ସିଏ ମୋ ପାଖରେ ଥିଲେ, ମୋ ପାଖରେ ତ ଜାଗା ଥିଲେ ମୁଁ ରଖିଦେଇଥାନ୍ତି, ମୋ ପାଖରେ ଏତେ ଜାଗା ବି ନାହିଁ। ତାପରେ 5ଟା 7ଟା ଡଗ୍ ହେଲା ବହୁତ ଏକ୍ସପେନ୍ସିଭ୍ ହେଇଯିବ।
ହଁ, କଷ୍ଟ ବହୁତ।
ଏଇଟା ମାନେ ପରଫେକ୍ଟ କଥା। ଆମେ ତାକୁ ଖାଲି ଭାତ ଚୁଡ଼ା ତ ଦେଇପାରିବାନି, ଆମେ ଯାହା ବି ଦେଲା ତ ଯାହା ବି ସବୁବେଳେ ଆଇଁଷ ଖାଉଥିବେ, ହଁ ସବୁ ଖାଉଥିବେ।
ଏମାନେ ପୁରା ଆଇଁଷ ଖାଆନ୍ତି ସବୁବେଳେ ଆଇଁଷ, ପରିବା ସିଝା, ବିଭିନ୍ନ ପ୍ରକାର ପରିବା ମିଶିକି ତାକୁ ସିଝା କରିକି ଦିଆହୁଏ।
ଆଉ ପରେ ସବୁ ସିଝା କରି ଦେବ। ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା କେତେ ଦିନର ସାର୍?
ଏଇଟା 1.5 ବର୍ଷର ହେଲା।
1.5 ବର୍ଷ। କ'ଣ ହେଇଛି? ଏଇ ଦେଢ଼ ବର୍ଷ ଛୁଆଟା ଏଇଟା।
କାଳି।
ଛୋଟ ଉପରେ ଭରସା କରିଛନ୍ତି, ମୁଁ ଭରସା ଭାଙ୍ଗିବିନି, ଏତିକି ମନେ ରଖିଥାନ୍ତୁ, ଆପଣଙ୍କ ଭରସା କେବେ ଭାଙ୍ଗିବେନି। ଯେତେବେଳେ କଲ୍ କରିବେ ସେ ଲୋକ ଆପଣଙ୍କ ରିସିଭ୍ କରିବେ, ଭିଡ଼ିଓ କଲ୍ କରି ଦେଖେଇଦେବେ। ଆପଣ ଯେତିକି ରଖିଥିଲେ ତାଠୁ ତ ଭଲ ଲାଇଫ୍ ସେମାନେ ଜିଇବେ। ଉପରକୁ ଆସିଛନ୍ତି ସାର୍ ମାନେ ତ ଦେଖିବାକୁ, ତାଙ୍କ ସାଥିରେ ବି ବୁଲୁଛନ୍ତି। ଚିକ୍ ଚିକ୍ ମାରୁଛି ଏଇଟା, କାଳିଆଟା ପୁରା ଚିକ୍ ଚିକ୍ ମାରୁଛି ଏଇଟା। ସେ ସାର୍ଙ୍କୁ ଛାଡ଼ୁନି। ଏଇ ମ୍ୟାଡ଼ାମ୍ ବି ତାଙ୍କ ସାଥିରେ ଆସିଛନ୍ତି, ତାଙ୍କ ଦେହ ଖରାପ ତ କ'ଣ କରିବା, ସବୁ କଥା ସାର୍ଙ୍କର ମାନୁଛି ସେ। ବାଲେଶ୍ୱରରୁ ଏତିକି ଭରସା ଦେଇକି ଆଣିଛନ୍ତି ବର୍ତ୍ତମାନ, ମାନେ ମୋ ଉପରେ ସେତିକି ଭରସା କରି ବାଲେଶ୍ୱରରୁ ଏତିକି ବାଟ ଆସିଛନ୍ତି। ଇମାଜିନ୍ କର, କାହିଁ ରାତି 4ଟାରୁ ବାହାରିକି ଦିନ 10ଟା 11ଟାରେ ପହଞ୍ଚିଛନ୍ତି। ବର୍ତ୍ତମାନ ମୋର ଗୋଟେ ହିଁ ଟେନସନ୍ ସେମାନଙ୍କୁ କି ତାଙ୍କୁ ଗୋଟେ ଭଲ ଘର ଦେବା, ଭଲ ଲୋକ ଘର ଦେବା, ଯେଉଁ ଲୋକ ତାକୁ ପ୍ୟାର୍ସରେ ଗୋଟେ ଘର ଦେବ, ନିଜ ବେଡ଼୍ରେ ଶୁଆଇଲା ଭଳିଆ ଭଲ ପାଉଥିବ, ସେଇ ଟାଇପ୍ର ଲୋକ ଏମିତି ଦରକାର। ମୁଁ କିଏ କିଏ ଦେବିନି କି ଆଜି ସଉକ ପାଇଁ ନେଇଯିବେ, କାଲି ଛାଡ଼ିଦେବେ କି କୌଣସି ବେପାରୀକି ଦେବେନି, ଯେହେତୁ ଫିମେଲ୍ ଦୁଇଟା ଅଛନ୍ତି, ସେ ତାଙ୍କୁ ନେଇକି ବିଜନେସ୍ କରିବେ, ସେଇ ମାଇଣ୍ଡରେ ଦେବେନି ନା। ମୋତେ ଲାଗିବ କି ଜେନୁଇନ୍ ଯିଏ ରଖିପାରିବ, ପାଖାପାଖି ଦେଲେ ତ ବେଟର୍ ହୁଅନ୍ତା, ବଟ୍ ପାଖାପାଖିରେ ସେତିକି ଲୋକ ବି ମିଳିବା ଦରକାର। ମୋର ତ ସାଙ୍ଗମାନେ ଏବେ ଅଛନ୍ତି, ଦେଖିବା କ'ଣ ହେଉଛି। ଆଜି ଯାଆନ୍ତୁ ସାର୍ ମାନେ ଛାଡ଼ିକି, ତାପରେ ଚିନ୍ତା କରିବା କାହାକୁ ଦେବା କାହାକୁ ନାହିଁ। ଆମେ ଘର କରିଥିଲେ ରଖିଦେଇଥାନ୍ତୁ ନା ଆମେ? ହେଁ, ଆକୁ ରଖିଦେଇଥାନ୍ତୁ ନା, ମୁଁ କାଳିଆଟାକୁ ରଖିଦେଇଥାନ୍ତି।
तो उसको रख देता मैं। हाँ।
କାଳିଆଟା ବହୁତ ବଢ଼ିଆ ହେଇଛି, କାଳିଆଟା ମସ୍ତ ହେଇଛି। ଡୋଗୁ ଇଏଟା ବଢ଼ିଆ ହେଇଛି, କିନ୍ତୁ କାଳିଆଟା ମସ୍ତ ହେଇଛି। ହଉ, ପାଖାପାଖି ରହିବେ ତ ସବୁ। ରବିବାରିଆ ଦିନ ତାଙ୍କୁ କହିବି ନେଇ ଆସନ୍ତୁ ଏଇଠିକି, ମା ଝିଅଙ୍କୁ ମିଶେଇ ଦିଅନ୍ତୁ, ପୁଣି ପଳେଇବେ, ଆଉ କ'ଣ ଅଛି। ହଉ ସାର୍, ଯାଆନ୍ତୁ ଆପଣ, ହେଲା, ମନ ଦୁଃଖ କରିବେନି, ହେଲା। ଭାଇ ଭାଇ ଡାକିଛନ୍ତି ମାନେ ଡଗ୍ଟା ଆପଣ ସେମିତି ଭାଇ ଭଳିଆ ରହିବ। ବାପା ଛାଡ଼ିଗଲେ ଭାଇ, ବଡ଼ ବାପାଟା ପାଖକୁ ଆସିଛ ତମେ, ଚାଲ। ଦେଖିବେ ସାର୍ ଭିଡ଼ିଓରେ, ମନ ଦୁଃଖ କରିବେନି, ଦେଖିବେ ଆଉ କ'ଣ କରିବା। ଦେଖିବେ ଭଲ ଡଗ୍ କିଣନ୍ତୁ। ମୁଁ ତ ଖୁସି ଯେ ଆପଣଙ୍କ ପାଖରେ କି ଆପଣ ଏତେ ଭଲସେ ରଖିଥିଲେ ଡଗ୍ ଦୁଇଟା, ହେଲା, ମୁଁ ବହୁତ ଖୁସି। ମ୍ୟାଡ଼ାମ୍ ଯାଉଛନ୍ତି, ତାଙ୍କୁ ଧରିକି କାନ୍ଦୁଛନ୍ତି, କ'ଣ ମନ ଦୁଃଖ କରୁଛନ୍ତି, କ'ଣ କରିବା, ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। ମୋତେ ଏଇ ସିଚୁଏସନ୍ଟା ବହୁତ ଖରାପ ଲାଗେ ମୋତେ। ଜେନୁଇନଲି ମୋତେ ଭାରି, ମୁଁ ନିଜେ ଆଜ୍ ଏ ଡଗ୍ ଲଭର୍ ମୁଁ ବୁଝିପାରେ କି ମୋତେ ଲାଗେ କି ମୋ ପେଟକୁ ମୁଁ ଛାଡ଼ିଲେ ଯେମିତି ଲାଗେ ସେମିତି ଲାଗେ। ମୁଁ ସେମିତି ଇମୋସନାଲଟା। ଯାଆନ୍ତୁ ଯାଆନ୍ତୁ, ମନ ଦୁଃଖ କରନ୍ତୁନି ମ୍ୟାମ୍, ମୁଁ ଅଛି ପରା, ମନ ଦୁଃଖ କରନ୍ତୁନି, କିଛି ହେବନି, ଯାଆନ୍ତୁ ଯାଆନ୍ତୁ, ମନ ଦୁଃଖ କରନ୍ତୁନି, ଯା ରହ ଯା। ସାର୍ ରହିଲି, ମନ ଦୁଃଖ କରିବେନି, ଫୋନ୍ କରିବେ ଯେତେବେଳେ, ହେଲା। ମୁଁ ଏମିତି ଜାଗାରେ ଦେବି, ଆପଣ ଯେତେବେଳେ ଚାହିଁବେ ତାକୁ ଭିଡ଼ିଓ କଲ୍ କରିବେ, ହେଲା। ମନ ଦୁଃଖ କରିବେନି, ହେଲା, ଯାଆନ୍ତୁ, ମୁଁ ଅଛି, ହେଲା, ଯାଆନ୍ତୁ, ମନ ଦୁଃଖ ଜମା ବି କରିବେନି। ହଁ, ଆସୁଛନ୍ତି ପୁଣି ଦେଖୁଛନ୍ତି।
ବାବା, ବଦମାସି କରିବୁ।
ଦୁଃଖ କରନ୍ତୁନି, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, କାନ୍ଦନ୍ତୁନି କାନ୍ଦନ୍ତୁନି, କ'ଣ କରିବା, ଏଇଟା ତ ରଖିଲେ ଜୀବଜନ୍ତୁ ଏଇଆ ହେବ, ହେଲା। ବୁଝିପାରୁଛି ଆପଣ ଛୁଆ କରି ରଖିଥିଲେ ଏମିତି, ଆଉ କ'ଣ କରିବା। ଯାଆନ୍ତୁ ଯାଆନ୍ତୁ ମ୍ୟାଡ଼ାମ୍, ହଁ ଯାଆନ୍ତୁ, ମୁଁ ଆଉ କ'ଣ ଆଉ କହିବି, ଯାଆନ୍ତୁ, କଲ୍ କରିବେ ମୋତେ, ହଁ ଯାଆନ୍ତୁ ଯାଆନ୍ତୁ।
ଆମକୁ ସେରୁ ଆମକୁ ବହୁତ ମିସ୍ କରିବ।
ହଁ, ଇଏ ମିସ୍ କରିବ ପରା।
ଗାଡ଼ିଟା ଏତେ ଇଏ ହବନି।
ହୁଁ ହୁଁ
ବାକି ଇଏ ବହୁତ ମିସ୍ କରିବ ଆମକୁ। ବାବା ଥିବୁ, ଭଲସେ ଥିବୁ, ବଦମାସି କରିବୁ।
କ'ଣ କରିବା ଆଉ, ଜୀବଜନ୍ତୁ ରଖିଲେ ପୁରା ଏଇଆ ହିଁ ପ୍ରୋବ୍ଲେମ୍, ଆଉ କ'ଣ କରିବା, ଲାଇଫ୍ ତ ଏଇଆ, ଆଉ ସବୁବେଳେ ସବୁନି। ଆଉ ଭଗବାନ ସେତିକି ଦେଇ ବି ନାହାନ୍ତି, ନିଜ ଘର ନେଇକି କିଛି ନାହିଁ ଆମେ ରଖିପାରିବା। ହଁ, କେହି କିଛି କହିବେ। ହଉ ମ୍ୟାଡ଼ାମ୍ ଯାଆନ୍ତୁ, ମନ ଦୁଃଖ କରିବେନି, ଯାଆନ୍ତୁ।
ଲକଟା ଖୋଲ ତ।
ଯାଆନ୍ତୁ, ମନ ଦୁଃଖ କରନ୍ତୁନି, ମୁଁ ଅଛି, ମନ ଦୁଃଖ କରିବେନି, ଯାଆନ୍ତୁ ଯାଆନ୍ତୁ, ମୁଁ ଯେପର୍ଯ୍ୟନ୍ତ ଅଛି କିଛି ହେବନି, ଯାଆନ୍ତୁ ଯା, ରହିଲେ କିଛି ମନ ଦୁଃଖ ହେବନି, ମୁଁ ଅଛି, ଯା ଚାଲ ଯିବା। ଆରେ ମୁଁ ଅଛି ବା, ଚାଲ ଚାଲ ଚାଲ, ମୁଁ ଅଛି, ମୁଁ ଅଛି, ଆ ବାବା ଆ, ପଳେଆ ପଳେଆ, ଆ ପଳେଆ, ଆ ଆ, କିଛି ହେବନି, ଚାଲ, ତୋର ଅଛି ବା ସାଙ୍ଗ ଅଛି ପରା। ଆରେ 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 ଆ ବାବା ଆ ପଳେଆ। ହଁ ଆ ଆ ପଳେ ଆ ଆ ଆ ଆ, ଆମେ ଯିବା, ଆ ଆ ପଳେଆ ଆ, ତୋ ସାଙ୍ଗ ଅଛି, ଆ, ତୁ ଡରନି, ଆ, ମୁଁ ଅଛି ପରା, ଯେପର୍ଯ୍ୟନ୍ତ ମୁଁ ଅଛି ସେପର୍ଯ୍ୟନ୍ତ କାହିଁ ସେମିତି ହେଉଛୁ, ମୁଁ ଅଛି ପରା। ଇଏ ତାଙ୍କର ପିଟୁ ସାଙ୍ଗ ହେଇଗଲା, ସିଏ ତାଙ୍କର ଗଲା ଖେଳ। ପିଟୁଟା ଆକ୍ଚୁଆଲି ଭଲଟା, ନିଜର କମ୍ଫର୍ଟେବଲ୍ ବନେଇବାରେ ପିଟୁ ହିଁ ମାଷ୍ଟର ହେଲା। ମୁଁ ଏଇଠି ଶୋଇଛି, ମୋର ଚାର୍ଜ ସରିଯାଇଥିଲା, ଚାର୍ଜ ଲଗେଇଛି, ସିଏ ତାଙ୍କର ଦେଖ, ସିଏ ତାଙ୍କର ଖେଳୁଛନ୍ତି, ପକେଇଛନ୍ତି, ସିଏ ତାଙ୍କର ଖେଳୁଛନ୍ତି, ଗଲା ଖେଳୁଛନ୍ତି ଖେଳୁଛନ୍ତି, ସାଙ୍ଗ ହେଇଗଲା, ଜଲ୍ଦି ସାଙ୍ଗ ହେଇଗଲା। ମୁଁ ଚାହୁଁଥିଲି ବି ଜଲ୍ଦି ସାଙ୍ଗ ହେଇଯାଉ, ନହେଲେ ସାଙ୍ଗ ନହେଲେ ପୁଣି ତାକୁ ରଖିବାକୁ ମୋତେ କଷ୍ଟ ହେଇଥାନ୍ତା। ଏ ଦୁଇଟା ବି ପିଟୁକୁ ସାଙ୍ଗ ପୁରା ଭାବି ଦେଇଛନ୍ତି ହେଲା। ପିଟୁ ଯେଉଁଠି ବସୁଛି ସିଏ ତା ପାଖକୁ ଯାଉଛନ୍ତି। ପିଟୁ ବିରକ୍ତ ହେଇଗଲା, ଇଏ ଛୋଟ ଛୁଆ ଗୁଡ଼ାକ, ତୁ ବୁଢ଼ା ଲୋକଟା କେତେ ଖେଳିବୁ। ଟୁନ୍ ଟୁନ୍ ବି ହଇରାଣ କରି ରଖିଥିଲା, ଇଏ ଦୁଇଟା ବି ଆସିଲେ ହଇରାଣ କଲେ। କ'ଣ କରିବୁ ବାବା, ତୁ ସେଇଠି ବସ୍ତା, ସେ ତଳେ ବସ୍ତା। ଖେଳିଲେ ଖେଳିଲେ ଆର ବୁଢ଼ା ସାଥିରେ ଖେଳିଲେ ଖେଳିଲେ, ଲାଷ୍ଟକୁ ଦେଖ ମୋରି ପାଖରେ ଶୋଇପଇଲେ। ହେ ହ୍ୟାଲୋ, ଉଠିବନି କିରେ? ହଁ, ଆର ଛୁଆଟା ହେଉଛି ଇଏ ହେଲା, ଆର ଛୁଆଟା ଇଏ, ମାନେ ଇଏ ବହୁତ ଭଲ ଦୁଇଟା ହେଲା, ଆରାମସେ ଶୋଇଛନ୍ତି ବିନ୍ଦାସ। ବହୁତ ଗର୍ଜିୟସ୍ କଲର୍ କିନ୍ତୁ ଦେଖାଯାଉଛି ନା, ବହୁତ ଭଲ ଦେଖାଯାଉଛି ଏଇଟା। ଚଲ ଦେଖାଯାଉ ତମେ ଦୁଇ ଜଣ କାହା ଘରକୁ ଯାଉଛ, କାହାର ହେଉଛ ହେଲା। ମୁଁ ତ ଚାହିଁବି ପାଖାପାଖି ହେଲେ ଟିକେ ମୋ ମିନି ଜୁକୁ ବେଳେବେଳେ ଆସିବ, ଦେଖିପାରିବା, ମୁଁ ତ ଚାହୁଁଛି ସେଇଆ, ବଟ୍ ଦେଖାଯାଉ ତାଙ୍କ ଲାଇଫ୍ରେ କ'ଣ ଅଛି। କାହାର ତୋର ଏସବୁ ଖେଳନା କାହାର ତୋର?
ନା।
କିଏ ଖେଳିବ ଏଥିରେ ସବୁ?
ଓ ଓ।
ସିଏ ବି ଇଏ ବି ସେ ସବୁ ଆସିଗଲେ। ପରୀକ୍ଷା ସରିଗଲା ସମସ୍ତଙ୍କର କିରେ? ଆର ପରୀକ୍ଷା ସରିଯାଇଛି, ଯାହା ତ ରେଜଲ୍ଟ କରିଛି। ଆଉ ତମର ଭଲ ଜେଜେ ଯେ ପାଠରେ ଯେମିତି, ଷାଠରେ ସେମିତି, ଜୀବଜନ୍ତୁରେ ସେମିତି। ତୁ ଘୁଷୁରୀ ବି ଆସିଛି ଖାଇବାକୁ। ଚାଲ, ସମସ୍ତଙ୍କ ପାଇଁ ଖାଇବାକୁ ବଢ଼ିଦେ। ଦୁଇଟା ଥିଲା, ଟୁ ଗୋଟେ ଥିଲା, ଗୋଟେ ପରେ ପିଟୁ ଥିଲା ଫାଷ୍ଟ, ତାପରେ ଆସିଲେ କାଳୁବାବୁ, କାଳୁବାବୁ ପଛରେ ଆସିଲେ ଡୁଗୁ, ଡୁଗୁ ପରେ ଟୁନଟୁନ, ତାପରେ ଡାଇନା, ଆଉ ଗୋଟେ ତାଙ୍କ ନାଁ କ'ଣ ସେରୁ, ତା ଆଉ ଗୋଟେ ନାଁ କାଳି ହେଲା। ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଏଇଟା ଗୋଟେ ବି ଆମର ଦେଖ ତ, ଆକୁ ଦେଖ, ଇଏ ଆସି ଏଇଠି ବସିଛି। ଚଲ, ଆ ପାଇଁ ବି ଖାଇବାକୁ ବାଢ଼ିବାକୁ ପଡ଼ିବ। ଚାଲ, ସମସ୍ତଙ୍କ ପାଇଁ ଆଜି। ଆଉ ଏଗୁଡ଼ା ଭିତରେ ଯେଉଁ ଥିଲା ସେଗୁଡ଼ାକୁ ବି ବାହାର କରିବାକୁ ପଡ଼ିଲା ଏମାନଙ୍କ ପାଇଁ। ଏ ଦୁଇଟା ପାଇଁ ନୂଆ ଜାଗା ତାଙ୍କର ଏତିକି ବଡ଼ ବଡ଼। ଚାଲ, ଏମାନଙ୍କ ପାଇଁ ବାହାର କରିବା। ସମସ୍ତଙ୍କ ପାଇଁ ଖାଇବା ଅଲଗା ଅଲଗା ଜାଗାରେ ଦେବା। ନାଇଁ, ମୁଁ ଯେଉଁଠି କହିବି ସେଇଠି ରଖିବ, ହେଲା। ଗୋଟେ ଏଇଠି ରଖ, ଏଇଟା ଡୁଗୁର ହେଲା, ଆଉ ସେଇଟା ପିଟୁର। ପିଟୁର ସେଇଠି ରଖ, ପିଟୁର ସେଇଠି ରଖ। ହଁ, ପିଟୁର ସେଇଠି ରଖ। ଆଉ ଏଇଟା ଡାଇନାର, ଡାଇନାର ଏଇଠି ଦଉଛି, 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 ଦଉଛି। ଡାଇନା ତିନିଟା ଚାରିଟା ସବୁ ଠିକ୍ ଥିଲା, ହେଲା, କିନ୍ତୁ ଏବେ ଏତେ ଗୁଡ଼ା ହେଇଗଲା ନା, ପୁରା ଟେନସନ୍ କଥା ହେଲା। ଆର ଘୁଷୁରୀର ତାକୁ ବାହାରେ, ତାକୁ ବାହାରେ ଦେ, ତାକୁ ବାହାରେ ଦେ, ତାକୁ ବାହାରେ ଦେବୁ, ବାହାରେ ସେ ଖାଇକି ଯିବ, ହେଲା। ତାକୁ ଆଉ ବିସ୍କୁଟ ଫିସ୍କୁଟ ଦେବନି। ହଁ, ଆଗ ଆଗ ଫାଷ୍ଟ ଦେଇଦେ, ତାପରେ ସେଇଠି ସେ କର୍ଣ୍ଣରେ ଦେ, କର୍ଣ୍ଣରେ, ଏଇ କର୍ଣ୍ଣରେ, କର୍ଣ୍ଣରେ ସେଇଠି ଦେ। ହଁ, ଦେ, ସେଇଠି ଦେ। ସେ ବାବୁ, ଏଇଟା କାଳୁକୁ ପଛରେ ଦେଇଦେ। କାଳୁ ପଛରେ ଅଛି, ତାକୁ କାଳୁ ପାଖରେ ଥୋଇ ଦେଇକି ପଳେଇବା, କାରଣ ଏଠି କାଳୁକୁ ମୁଁ ଡାକୁନି ଏଇଥିପାଇଁ, ସାଙ୍ଗେ ସାଙ୍ଗେ କାମୁଡ଼ି ଦେବେ ତ, କାମୁଡ଼ି ଦେବେ ତ। ପିଠେ ପିଟୁ, ତୁ ଖାଇଦେଲୁ, କାଳେ କାଳୁଟା ରାଗିକି କାମୁଡ଼ି ଦେବ। ଯା ଯା, ପଳା ପଳା, ଆ ଆ ଆ ଆ ଆ, ତୁ ଖା ସେରୁ, ସେରୁ ତୁ ଖା, ହେଲା। ତୁ ସେଇଠି ଖା, ତୁ ଭଲ ଛୁଆଟା ଆମର, ସେଇଠି ଖା, ହେଲା। କାଳି ଖାଇବା, ଆ ଆ ଆ ଆ, ସେ ଆ, ଡରନି, ଆ, ଭିତରେ ଖାଇବୁ, ଆ ଆ ଆ, ସେଟା ଡରୁଆଟା, ଆ ଆ, ନେ, ଆ ଆ ଆ ଆ, ଏଇଠି ଖା, ଏଇଠି ଖା, ମୁଁ ଦେଉଛି, ଡରନି, ଆ, ନେ, ଭିତରେ ଖା। ତମେ ସେଇଠି ରଖିଲି ପରା, ଯାଅ। ରେ ଟୁନ୍ ଟୁନ୍, ତୁ କୁଆଡ଼େ ଆସିଛୁ? ତୋର ଭିତରେ ମୁଁ ଦେଉଛି। ଏଇଠି ସେମାନେ ଭିତରେ ଖାଇଲେ, ହେଲା। ବାହାରେ ବାକି ଗୁଡ଼ାକ ମୁଁ ଦେଇଦେବି ବାହାରେ। ଏମାନେ ଖାଇଲେ ଏବେ ଭିତରେ। ଇଏ ଯାହା ହଉ, ୟାଙ୍କର ମାନେ ମା ଝିଅ, ଇଏ କୁଆଡ଼େ ମା ତାର ଆଉ ସିଏ ତାର ଛୁଆ, ମାନେ ଇଏଟା ହେବ କେତେ ତାହେଲେ। ତୁମେ ଖାଅ ଖାଅ, ମୁଁ ତୁମକୁ ଡିଷ୍ଟର୍ବ କରୁନି। ନୂଆ ଆସିଛନ୍ତି ତ ଓବିୟସଲି ଟିକେ ଡରିବେ ସେମାନେ, ଡରିବେ ଟିକେ। ବନ୍ଦ କରିଦେଉଛି ମୁଁ ତାଙ୍କୁ ଭିତରେ। ଖାଅ ତୁମେ ଖାଅ। ଯେଉଁମାନେ ଯାଉଥିଲେ ତ ସିଆଡ଼େ ଖେଳିବାକୁ, ହେଲା, ମୁଁ କହିଲି ଯା ଲକ୍ଷ୍ମୀକି ତୁମେ ସିଆଡ଼େ ବାନ୍ଧିଦେବ, କାଲି ଯେଉଁଠି ପାରା ଛାଡ଼ିଥିଲି ସେଇଠି ତୁମେ ଘଣ୍ଟେ କେତେ ରହିବ, ସେକେଣ୍ଡ ହାଫ୍ରେ ଖେଳିବ, ତାପରେ ପଳେଇ ଆସିବ, ପଳେଇ ଆସିବ 4:30 ବେଳେ, ଲେଟ୍ କରିବନି, ହେଲା। ସେ ନେଇକି ଯାଉଛ ଲକ୍ଷ୍ମୀକୁ। କାଳିଟା ଦେଖ, କାଳିଟା ତାଠୁ ବି ବଡ଼, ଡୁଗୁଠୁ ବି ବଡ଼। ପିଟୁ, ଇଏ କିଏ ରେ? କିଏ ସବୁ ହେଇଗଲେ ସବୁ ପୁରା ପାଗଳ ହେଲା। କାଳୁ କିନ୍ତୁ ପଛରେ ଅଛି। କାଳୁକୁ ମୁଁ ଦେଖୁଛି, କାଳୁ କେମିତି ବନ୍ଧା ହେଇଛି, ବାନ୍ଧି ଦେଇଛି। ଆଉ କ'ଣ କରିବି, ବିଚରାଟା ଆସିଲା ମାନେ ଧଟିକି ନୂଆ କୁକୁର ମାନେ କାମୁଡ଼ି। ତୁ ବାହାରେ ଅଛୁ, ତୁ ମନ ଦୁଃଖ, କ'ଣ କରିବି ଆଉ? ତୁ ବା କାମୁଡ଼ି ଦେବୁ, ଆଉ ମୁଁ କ'ଣ କରିବି? ତୁ ଏଇଠି ଖା, ଏଇଠି ଖା, ନେ, ତୁ ଏଇଠି ଖା, ହେଲା, ଖା, ତୁ ଖା, ଆଉ ମନ ଦୁଃଖ କରନି, ହେଲା। ତୁ ଏ ବେଡ଼ରୁମ୍ଟାରେ କିଏ ଶୋଇଛି ବା? ଏ ବେଡ଼ରୁମ୍ଟାରେ କିଏ ଶୋଇଛି? ଟୁନଟୁନିଆ କିଏ ବାବା ଶୋଇଛି? ତୁ ଯିବୁ ଭାରି? ସେ ତାର ଖଟ ଉପରେ ଶୋଇଛି, ତାର ହେଣ୍ଟେନ୍ ନାହିଁ। ତମେ ଦୁଇଟା ଭିତରେ ଥାଅ, ତମେ ଦୁଇଟା ଭିତରେ ହିଁ ଠିକ୍ ଅଛି ରେ ଭାଇ। ତମେ ବହୁତ ବାଳୁଙ୍ଗା, ହେଲା। ସେମାନଙ୍କୁ ନା ଖୁଆଇ ଦେଉଛନ୍ତି ନା ପିଆଇ ଦେଉଛନ୍ତି, ଖାଲି ବାଳୁଙ୍ଗା ହେଉଛନ୍ତି। ସେ ତାଙ୍କର ଟିକେ ଖେଳୁଛନ୍ତି, ତାଙ୍କୁ ବହୁତ ବି ବାଳୁଙ୍ଗା ହେଉଛନ୍ତି ମାନେ। ଚାଲ, ଖାଇବା ସରିଲା, ବୁଲା ସରିଲା, ଏବେ ଯିବା ଆମେ ଘରକୁ ନା ଯିବାନି? ହେରେ ହିରୋଇନ୍, ଆମେ ଯିବାନି ଏବେ? ଏବେ ଯିବାନି? ଏଇଟା କେତେ ସୁନ୍ଦର ଦେଖିବାକୁ। ଦର୍ଶକ କେତେ ହେଇଛନ୍ତି ଦେଖ ତ। ମାନେ ଏଇ ଦୁଇଟା ଦେଖିବ, ଯିଏ ବାହାରୁ ଦେଖୁଥିବ, ଓ ଇଏ ଭାଇ, ଏତେ ସାରା ଡଗ୍, ପୁଣି ସେଠି ପୁଣି କାଳୁ ଆଉ ଟୁନଟୁନ ଭିତରେ ଅଛନ୍ତି, ହେଲା। ସେ ଆମର ଦର୍ଶକ ବହୁତ ହିଁ ବହୁତ ଏବେ ଦର୍ଶକ ଆମର ନା କି? ହଁ, ଆମର ଦର୍ଶକ କେତେ ସାରା ଦର୍ଶକ, ଏତେ ସାରା ସବୁ ଜୀବଜନ୍ତୁକୁ ଦେଖି ଯିଏ ବି ଯାଉଛନ୍ତି ଦେଖି ଦେଉଛନ୍ତି। ଏମାନେ ବି ସବୁ ଖାଇଦେଲେ ଏବେ। ଏମାନେ ତାଙ୍କର ଏଇଠି ଥାଆନ୍ତୁ। ତାଙ୍କ ପାଇଁ ଟୋଟାଲି ଏଇ ଘରଟା ଖୋଲିଦେଇଛି, ପ୍ଲସ୍ ଏଇ ସୋଫା ରୁମ୍ଟା ବି ଖୋଲିଦେଇଛି, ହେଲା। ଏଇ ରୁମ୍ରେ ଆସି ସେମାନେ ବୁଲୁଛନ୍ତି, ପ୍ଲସ୍ ଯେତିକି ଦିନ ଅଛନ୍ତି, ଯେ ପର୍ଯ୍ୟନ୍ତ ଆପଣମାନଙ୍କର କାହା ଭିତରୁ କାହାର ହେଇନି ସେ ପର୍ଯ୍ୟନ୍ତ ଏଇ ଜାଗାଟା ଆଉ ସୋଫା ରୁମ୍ଟା ତାଙ୍କର। ପିଟୁ ସହିତ ସେମାନେ ରହିବେ। ପିଟୁ ତାଙ୍କୁ ଆଉ କିଛି ଭୁଲ ଠିକ୍ ଶିଖେଇଦେବ ସବୁ। ପିଟୁ ସହିତ ସେମାନେ ରହିବେ। ମୋତେ ଏବେ ଯିବାକୁ ପଡ଼ିବ, ପାରା ଫାରା ସମସ୍ତଙ୍କୁ ଖାଇବାକୁ ଦେବାକୁ ପଡ଼ିବ, because ଆରୁ ପଳେଇଛି ନି। ସେମାନେ ତୋ ଜାଗାକୁ ଅକ୍ତିଆର କରି ନେଇଯାଇଛନ୍ତି, ତୁ ସେଇଥିପାଇଁ ଆମ ଘରେ ବୁଲୁଛୁ। ଇଏ ବି ତାର ବେଡ଼ରୁମ୍ରେ ବୁଲୁଥିଲା, ଏବେ ଆସିଛି। ତୁ ଆମର ଏଇଠି ବୁଲିବୁ? ହଁ, ତୁ ଯିବୁନି, ତୁ ଯିବୁନି? ଦେଖିଲୁ କେତେ ପାଗଳ ହେଇଗଲେଣି ଖାଇବା ପାଇଁ। ଏମାନେ ଦେଖା ସେ ଏଇଠି ସବୁ ଲାଗିଗଲେଣି ଖାଇବା ପାଇଁ। ଚାଲ, ତୁ ଏଇଠି ମୋତେ ଟିକେ ହେଲ୍ପ କର ତୁ, ମୁଁ ଏମାନଙ୍କୁ ଖାଇବାକୁ ଦେଇଦିଏ, ହେଲା। ଯା, ଏଠି ବୁଲୁଥା, ମୁଁ ଖାଇବାକୁ ତାଙ୍କୁ ଦେଇଦିଏ। ଦଉଛି, ଏତେ ବି ବ୍ୟସ୍ତ ହେଉଛ ତମେ? ରୁହ, ଦଉଛି, ରୁହ। ଚାଲ ଚାଲ, ଆସ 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 ଆସ। ଆରେ ବାପରେ, ତମେ ଏତେ ପାଗଳ ହେଇଗଲଣି କି ବେ? ନିଅ। ଆ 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 ଆ, ଖାଇଦିଅ, ଖାଇଦିଅ, ତମେ ଖାଅ। ତମେ ପାଗଳ ହେଇଗଲଣି ସବୁ। ଖାଇଲ, ସେତେ ଖାଇଲ, ଗହମ ଫହମ ସବୁ ପଡ଼ିଲା, ପୁଣି ଆହୁରି, ପୁଣି ଆହୁରି ଖାଉଛ। ଏ ବାଜିଗର, ତୁ ତ ଇଏଟା ଡନ୍ଟା, ତୁ ଆସି ଏକୁଟିଆ ଇଆଡ଼େ ସିଆଡ଼େ ଖାଇ ଦେଉଛୁ, ସେଇଠି ଖାଉନୁ। ଫ୍ୟାନ୍ସି ପିଜନର ଖାଇବା ଦେଇଥିଲି।
ଆଙ୍କର ବି ଖାଇଦେଲି, ସମସ୍ତଙ୍କର ସେକେଣ୍ଡ ହାଫ୍ର ଖାଇବା ପାଇଁ ବି ଏବେ ଦେଇଦେଲି, ସମସ୍ତଙ୍କୁ ଦେଇଦେଲି, ରାବିଟ୍ ମାନଙ୍କୁ ବି ଦେଇଦେଲି, ପାରାମାନଙ୍କୁ ବି ଦେଇଦେଲି। ଏବେ ଯିବା ଆମ ସୌଦାଗର ଖାଇବାକୁ ଦେବା। ଦେନ୍ ଆରୁ ନେଇକି ଯାଇଛି ଲକ୍ଷ୍ମୀକି, ତାକୁ ଦେଖିବାକୁ ପଡ଼ିବ। ସିଏ ପୁଣି କେଉଁଠି ରଖିଛି ତ ପାଗଳା ହେଇଯିବ ମଣିଷ। ସିଏ କୁଆଡ଼େ ପଳେଇଛି ତା ସାଙ୍ଗମାନଙ୍କ ସାଥିରେ, ନେଇକି ତାକୁ ଦେଖିବାକୁ ପଡ଼ିବ। ଫୋନ୍ ନେଇକି ଯାଇଛି, ମୁଁ ତା ଜାଣିଶୁଣି ଫୋନ୍ ପଠେଇଛି, କାଳେ ଅସୁବିଧା ହେଲେ ମୋତେ ଫୋନ୍ କରିବ। ତାକୁ ତା ପାଖକୁ ଯିବାକୁ ପଡ଼ିବ। ତୁ ମାମା କୁଆଡ଼େ ପଳେଇ ଆସିଲୁ? ହଁ, ତୁ ପଳେଇ ଆସିଛୁ ଦେଖିବାକୁ ମୁଁ କାହାକୁ ଖାଇବାକୁ ଦେଉଛି ନା ନାଇଁ ଉପରେ। ମୁଁ ପୁରା ଉପରେ ଖାଇବାକୁ ଦେଉଥିଲି, ମୋତେ ପାଇଲୁଣୁ, ତଳେ ପଳେଇ ଆସିଛୁ। ସେଠି ତୁ ଖଟ ଉପରୁ ଡେଇଁକି ପାରିଲୁଣୁ, ଆସିପାରିଲୁଣୁ? ଏଇଠି ଅଛି ତ, ଚାଲ ସାଙ୍ଗ ଦେଖାଉଛି ତୋତେ, ଦେଖାଉଛି ତୋତେ। ତୁ ଏକୁଟିଆ ମନ ଦୁଃଖ କରୁଛୁ। ତୁ କୁଆଡ଼େ ଆସିଛୁ? ଏଇଠି ଦେଖିଲୁ କିଏ ଅଛି, ଏଇଟା ଦେଖିଲୁ କିଏ ଅଛି ସେଇଠି। ଚା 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 ଚା, ମିମି ପାଖକୁ ଯା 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 ଯା, ଦୌଡ଼ ଦୌଡ଼। ଅଙ୍ଗୁର ଗଛଟା ବଢ଼ୁଛି, ବହୁତ ବଢ଼ିଆ ବଢ଼ୁଛି। ତାକୁ ଖାଲି ଉପରକୁ ଦେବା ବାକି ରହିଲା। ଏଇପଟେ ଗୋଟେ ଡାଳଟେ ପଳେଇଛି ବେ, ସେ ଭିତରକୁ ତାକୁ ବାହାରକୁ କେମିତି ଆଣିବାକୁ ପଡ଼ିବ। ତା ଭିତରକୁ ଯିବାକୁ ବାହାର ଭିତରକୁ, ବାହାରକୁ ଯିବାକୁ ଭିତରକୁ କେମିତି ଗଲା? ପୁରା କାଟି ଦେଇତେ ପଡ଼ିବ। ହଁ, ଏଇଟା କାଟିଦେଲେ ଭଲ ହେବ। ଏଇଟାରେ ଅଙ୍ଗୁର ଫଳିବ ଯେ ଏଇଟା ଉପରକୁ ଯାଉ, ମୁଁ ଉପରକୁ ଦେବାକୁ ଚାହୁଁଛି, ତେଣୁକରି ଏଇ ଲମ୍ବା ଡାଳ ଦୁଇଟା ଛାଡ଼ିକି ବାକି ଭାବୁଛି ଏଇଟା କାଟିଦେବା। ଛନଛନିଆ ହେଇ ବଢ଼ିଥିଲା, ଫିର୍ ବି ମୋତେ କାଟିବାକୁ ପଡ଼ିଲା, ଅପସନ୍ ନାହିଁ। କାହିଁକିନା ମୁଁ ଏଇ ଯେଉଁ ବଡ଼ ଡାଳ ଦୁଇଟା ଉପରକୁ ଦେବାକୁ ଚାହୁଁଛି, ଇଏ ଶାଖା ଡାଳ ଗୁଡ଼ାକ ପ୍ରୋବ୍ଲେମ୍ ହେବ, ତେଣୁକରି କାଟିଦେଲି। ଏଇଟା କେତେ ବଢ଼ିଥିଲା, ବଢ଼ିଆ ସେ କାଟିଦେଲି, କିନ୍ତୁ ଅଙ୍ଗୁର କାଟିବାକୁ ପଡ଼େ, ନ କାଟିଲେ ହେବନି। ଏଇଟା ଆମ ରାକ୍ଷସ ଗଣକୁ ଦେଇଦେବା, ଚାଲ ବର୍ଜିସ୍ ଗ୍ୟାଙ୍ଗକୁ ଦେଇଦେବା। ହେଲା, ଆସ ଆସ, ଅଙ୍ଗୁର ମିଠା ଲାଗୁଛି ନା ଖଟା ଲାଗୁଛି ଦେଖିବା ଆସ। ତୁଳସୀ ପତ୍ର କିଏ ଦେବେ? ମୁଁ ତୁମକୁ ଅଙ୍ଗୁର ପତ୍ର ଦେଉଛି, ଆସ। ଆଙ୍କର ତ ମौଜ ହିଁ ମौଜ ହେଇଗଲା ଆଉ ଖାଉଛନ୍ତି ଅଙ୍ଗୁର, ଅଙ୍ଗୁର ଖାଉଛନ୍ତି। ତମକୁ ଭଲ ଲାଗୁଛି କି ଅଙ୍ଗୁର? ଅଙ୍ଗୁର ଭଲ ଲାଗୁଛି ଖାଉଛ? ଅଙ୍ଗୁର ଖାଇ ଦେଉଛନ୍ତି ଅଙ୍ଗୁର, ଏତେ ବଢ଼ିଆ ସୁନ୍ଦର ସେ ଖାଉଛନ୍ତି। ଖାଇଦିଅ ଖାଇଦିଅ ଖାଇଦିଅ। ଏଇଟା ମୁଁ ସାଇଜ୍ କରିଦେଲି ପୁରା, ଏଇଟା ପୁରା ସାଇଜ୍ କରିବାକୁ ପଡ଼ିଲା, ବାଧ୍ୟ ହେଲା। ଏତିକି ଉପରକୁ ଟେହନି ଛାଡ଼ିକି ବାକି ସବୁ କାଟିଦେଲି, ଏଥିପାଇଁ କି ସେଇ ଉପରକୁ ଯେଉଁ ଆଜବେଷ୍ଟ ଅଛି ସେଟାକୁ ଉପରକୁ ମୁଁ ଦେବାକୁ ଚାହୁଁଛି। ତାଇ ଉପରେ ପୁରା ଯେଉଁ ଘଞ୍ଚ ଟାଇପ୍ର ପକେଇଲେ ଏକରେ ତ ଖରାଦିନେ ଖରା ବି ହେବନି, ତାପରେ ଦ୍ୱିତୀୟରେ ଉପରେ ହିଁ ଫଳିବ। ଏଠି ଆଉ ଏଠି ଛୋଟିଆ ଏଇଟାକୁ ଚେଞ୍ଜ କରିଦେବା, ଗୋଟେ ବଡ଼ ଟିଣ ଟାଇପ୍ର କରିଦେଲେ ଏଇଟା ବଢ଼ିଆ ହେଇକି ଉପରକୁ ଉଠିଯିବ। ଉପରକୁ ଉଠିଲେ ସେଇଠି ପକେଇଦେବା ନଟା ବଟା। ଯା ଭିତରକୁ ଯା, ମୁଁ ପୁରା ଆକୁ ଖାଇବାକୁ ଦେଉଛି ତମମାନଙ୍କୁ, ତମେ ବା ରାଗିବ ତାକୁ, ନହେଲେ ମୁଁ ଆକୁ ଦେଇଥାନ୍ତି, ତମ ଦୁଇ ଜଣ ରାଗିବ ପୁରା। ପିଟୁ ତାକୁ ଟିକେ ନେଇଯା ଭିତରକୁ, ହେଲା, ତାକୁ ଟିକେ ଭିତରକୁ ନେଇଯା। ପିଟୁ ଯେପର୍ଯ୍ୟନ୍ତ ପିଟୁ ଅଛି ତାଙ୍କର କିଛି ହେବନି। ପିଟୁ ତାଙ୍କୁ ସବୁ କିଛି ଶିଖେଇଦେବ। ଇଏ ମାନେ ଇଏ ଟୁନଟୁନ, ଆକୁ ରାଗିବା ଦରକାର, ତାକୁ ସୌଦାଗରକୁ ରାଗିବା ଦରକାର। ଫାଷ୍ଟ ଫାଷ୍ଟ ଯେତେବେଳେ ଆସୁଥିଲେ ସେ କୁକୁଡ଼ା ଛୁଆକୁ କାମୁଡ଼ି ଦେଉଥିଲେ, ଚିଲଉଥିଲେ। ଆମର ଯେଉଁ କୁକୁଡ଼ା ଛୁଆ ଅଛି, ଯେଉଁ ଶୁଆଥଣ୍ଟିଆ କୁକୁଡ଼ା, ତା ଛୁଆକୁ କାମୁଡ଼ି ଦେବାକୁ ଚେଷ୍ଟା କରୁଥିଲା ସେ କଳାଟା। ଏବେ ବୁଲଉଥିଲି ବାହାରେ, ଆଉ କାମୁଡ଼ିବାକୁ ଚେଷ୍ଟା କରୁନି। ଧୀରେ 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 ଆକ୍ୱେଣ୍ଟେଡ଼ ହେଇଯିବ। ତା ଆଗରୁ କେବେ ଦେଖିନଥିଲା ଏତେ ସାରା ଜୀବଜନ୍ତୁ। ତମ ଭଉଣୀ ଏଇଟା, ତମ ଭଉଣୀ, ତମ ଭଉଣୀ ପରା ଏଇଟା। ଯାଅ ଭିତରୁ ଯାଅ, ଯା। ତୁ ମୋତେ କାମୁଡ଼ୁଛୁ ହେଲା, ତୁ ତ ଦୁଷ୍ଟ ହେଉଛୁ, ଯେତେବେଳେ ଦେଖ ସେତେବେଳେ କାମୁଡ଼ୁଛୁ। ଦେଖୁନ ହାତଟା ମୋର କ'ଣ କରିଦେଉଛି, କେମିତି ସ୍ପଟ୍ କରିଦେଲା। ତୋତେ ମୁଁ ଆଉ ରଖିବିନି, ଯା ପଳା ପଳା, ଆସିବୁନି ମୋ ପାଖକୁ। ଆସିଥିବୁ ତ ମୁଁ କଥା ହେବିନି, ଜମା କଥା ହେବି, ଜମା ବି କଥା ହେବିନି। ମୋ ଉପରକୁ କାହିଁ ଆସୁଛୁ? ମୋ ଉପରକୁ କାହିଁ ଆସୁଛୁ? ତୋତେ ତୁ ମୋତେ କାମୁଡ଼ୁଛୁ, ମୁଁ ତୋତେ ଆଜି ଛାଡ଼ିଦେବି, ଆଜି ଏଇଠି ଯାଇକି ଲୁଚିଯିବି ଯେ ଆଉ ଦିନେ ବି ତୁ ମୋତେ ପାଇବୁନୁ, ଦିନେ ବି ମୋତେ ପାଇବୁନୁ। ପଳେଇ ଚାଲ ବେ, ଉଠ ବେ, ପଳେଇ ଚାଲ, ପଳେଇ ଚାଲ ବେ, ପଳେଇ ଚାଲ, ଉଠ। କୁଆଡ଼େ ଆଉଛି ଇଏ? କିଏ ଦୌଡ଼ିକି ଆସୁଛି ମୋ ସାଥିରେ? ମୁଁ କଥା ହେବିନି ତୋ ସାଥିରେ, ତୁ ସେଇଠି ଥା, ମୁଁ ମୋର ଯାଉଛି, ସେଇଠି ଥା। ରହିବନି ଜମା, ଚାନ୍ସ ନାହିଁ, ରହିବ ହିଁ ନାହିଁ। କିଏ ଏଇଟା? ତୁ ମୋତେ କାମୁଡ଼ୁଛୁ କାହିଁକି କହ? ସବୁ ତ ଭଲ ତୋର, ମୋତେ କାମୁଡ଼ୁଛୁ କାହିଁକି ବାବା? ହଁ, ବହୁତ କାମୁଡ଼େ ୟାର, ମାନେ ପୁରା କାମୁଡ଼ାଟା। ମେଲ୍ଟା ମେଲ୍ କାମୁଡ଼ୁଛି ନା ଫିମେଲ୍ଟା ମେଲ୍ କେଜାଣି ମୁଁ ଜାଣିନି। ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ମୁଁ ଦେଖୁଛି ରାଜା ରାଣୀ ତ ଗାଧଉଛନ୍ତି, କିନ୍ତୁ ଏ ତିନିଟା ଖାଲି ଏଇଠି ବସୁଛନ୍ତି, ଏଇ ତିନିଟା ଖାଲି ବସୁଛନ୍ତି, ମାନେ ବହୁତ କମ୍ ଗାଧଉଛନ୍ତି। କ'ଣ ପାଇଁକିରେ? ତୁ ନୂଆଟା ହେଲେ ତୁ ବାଦଶା, ତୁ ନୂଆ ଗାଧା। ସେ ଗାଧଉନାହାନ୍ତି ଏ ଭିତରେ, ବୋଧେ କମ୍ ଗାଧାନ୍ତି। କାରଣ କାଲିଠୁ ମୁଁ ଲକ୍ଷ୍ୟ କରୁଛି ଏଇ ମାନେ ପରଦିନଠୁ ଏମାନେ କମ୍ ଗାଧଉଛନ୍ତି ଆଉ ଏମାନେ ବହୁତ ଗାଧଉଛନ୍ତି। ଟିକେ ଛୋଟ ଥିଲା ଭଲ ଥିଲା, ଯେମିତି ଗୋଡ଼ ଠିକ୍ ହେଇଯାଇଛି ଏଇ କିଙ୍ଗ ଆଉ କୁଇନ୍ର, ମାନେ କାହାକୁ ନେଇ ଯାହାକୁ ନେଇ ତାକୁ ମାରୁଛନ୍ତି। ହେଲା, ଏକ ତ ନାଞ୍ଜ ଉପୁଡ଼ି ଯାଇଛି, ଭଲ ଦେଖାଯାଉନି। ନାଞ୍ଜ ନ ଠିକ୍ ହେଲେ ବି ସେ ଏବେଠୁ କ'ଣ ଛାଡ଼ୁଛି କି, ସେ ମାରୁଛି। ଏବେ ଯିବା ଟିକେ, ଆରକୁ ଯାଇଛି ସେ ଲକ୍ଷ୍ମୀକୁ ନେଇକି, ତାକୁ ଆଣିକି ଆସିବା, କାରଣ ସେ ଯାଇଛି ଏଇଠୁ 200 ମିଟର କେତେ ଦୂର। ଏଇ ତୋଟା ପାଖରେ ଏଇଠି ଗୋଟେ ଆମ୍ବର ତୋଟା ଅଛି, ଏଇ ପାଖରେ ସେ ଲକ୍ଷ୍ମୀକୁ ଆଣିକି ଖେଳୁଛି। ବାବରେ, ସେଠି କ'ଣ ଏତେ ପିଲା? ଦୁଇଟା ଗୋଟେ ପିଲା ଆସିଥିଲା ଯେ ସେଠି କ'ଣ ଏତେ ପିଲା ହେଇ ଏଇପଟେ ଖେଳିବାକୁ ଅଛି। ଗୋଟେ ଦେଶୀ ଡଗଟା ବୋଧେ। ହଁ ତ, ଇଏ କାଳୁର ଡୁପ୍ଲିକେଟଟା, କାଳୁର ଡୁପ୍ଲିକେଟଟାରେ ସେ କାଳୁର ଡୁପ୍ଲିକେଟ୍ ଗୋଟେ ନେବି, ଦୁଇଟା କେତେ? ଏଠି ଗୋଟେ ଅଛି, ପ୍ଲସ୍ ଏଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ନାଇଁ, ଏଇ ପାଖାପାଖି କାହାର ହେଇଥିବ। ଆ ଆ ନା, ଏଇଟା ପୋଷାଟା, ପୋଷାଟା କାହାର? ପୋଷାଟା ହେଇଥିବ କାହାର। ଆ ପୋଷାଟା କିଏ ବାନ୍ଧିଯିବ। ଏଇ ପାଖରେ କାହା ଘର ତାଙ୍କର ହେଇଥିବ। ହେଇ ତା ଟୁ ଟୁ ଟୁ, ତା ନାଁ କ'ଣ? କୁଆଡ଼େ ଅଛି?
କେହି ରଖିନାହାନ୍ତି?
ସେଇ ବାଇପାସ୍ ଆଡୁ ହେଲା।
ନାଇଁ ମ, ଏଟା ପୋଷାଟା ହେଇଥିବ କିନ୍ତୁ ବାଇ ନା ଏବେ ଛାଡ଼ି ନାହାନ୍ତି।
ନାଇଁ ଅଙ୍କଲ, ବାଇପାସ୍ ଟାକୁ ଛାଡ଼ି ଦେଇଥିବ ଯଦି।
ଏତେ ପୋଷାଟାକୁ କିଏ ଛାଡ଼ିବ ବେ? ବାଡ଼େଇବେ ଆମକୁ ଜାଣୁଛୁ। ଏତେ ସାରା ଘର ହେଇଛି ଏଇଠି। ଯିଏ ଗଲା ସେ ଘରକୁ, ସେ ତାଙ୍କର ଏଇଟା ରଖିଛନ୍ତି ଆଉ।
ନାଇଁ, ତାଙ୍କର ନାଇଁ, ମନା କଲେ।
ହଁ, ଏଇଟା ଇଏଟା ତାଙ୍କର ସେଇ ଘରେ ଯେଉଁ ନାହିଁ ସେଇଠି। ଏଇ ଯେଉଁଟା, ହଁ, ସିଏ ପୁରା ଖୁସି ଆଜି, କାରଣ ଏତେ ଦିନ ହେଲା ବନ୍ଧା ହେଇନଥିଲା ଏଇଠି, ବାହାରେ ଘାସ ଖାଇନଥିଲା। କ'ଣ ମ୍ୟାଡ଼ାମ୍, ଲକ୍ଷ୍ମୀ ମ୍ୟାଡ଼ାମ୍ ଖୁସି ପୁରା? କେତେ ଦିନ ପରେ ଖୁସି। ହଁ, ଚିହ୍ନି ଯାଉନ ମୋତେ? ହଁ, ଚିହ୍ନି ଯାଉନ। ହଉ, ଜଲ୍ଦି ଜଲ୍ଦି ଖାଇଦେ, ଆମେ ପଳେଇବା ହେଲା। ଜଲ୍ଦି ଜଲ୍ଦି ଖା, ଆମେ ପଳେଇବା ହେଲା। ମୁଁ ତ ଦେବି ଦୁଇଟା, ମୁଁ ତୋତେ ଦୁଇଟା ଦେବି କି? ମୁଁ ତ ଦୁଇଟା ଦେବି ଖାଇବାକୁ। ନେ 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 ନେ, ହଁ, ଖାଇଦେ। ଆଉ କିଛି ଦିନ ଏମାନଙ୍କ ସାଥିରେ ଯଦି ଆରୁ ଖେଳିବ, ଆଙ୍କର ଭଳିଆ ପୁରା ହେଇଯିବ ଆଉ ହେଲା, ସେ ସବୁ ଭୁଲିଯିବ। ତାର ଖେଳିବା ପାଇଁ ବହୁତ ଇଚ୍ଛା ତ ମୁଁ ଦିଏନି ଛାଡ଼ିବାକୁ, କ'ଣ କରିବା? ଫିର୍ ବି ଏଇଠି ଖେଳୁଛି ଦେଖ। ଭାଇ, ବଲ୍ ପଛେ ନ ବାଜୁ, ବ୍ୟାଟ୍ରେ ନ ବାଜୁ, କିନ୍ତୁ ଜୋର ଖେଳୁଛି। ଏ ମାଛି ଲାଗିଲେଣି, କାମୁଡ଼ିବା ଷ୍ଟାର୍ଟ କଲେଣି। ସେ କିନ୍ତୁ ଚରିବାରେ ବ୍ୟସ୍ତ ପୁରା। ସେ ପୁରା କେତେ ଦିନ ହେଲା ଖାଇନଥିଲା ଘାସ ନା, ସେ ଖାଉଛି। ଏବେ ନେଇକି ପଳେଇବା ଆଉ। ନିଅ, ଧର ଧର ଧର, ଲକ୍ଷ୍ମୀକି ଧର, ଲକ୍ଷ୍ମୀକି ଧର, ଲକ୍ଷ୍ମୀକି ଧର। ଚାଲ ଯିବା। ଆମର ହେଇଗଲା ଚରା ଚରି ସହିତ ଖେଳ ବି ଛୁଆଙ୍କର ହେଇଗଲା, ଆମର ବି ସବୁ ସରିଗଲା। ଏବେ ଯିବାକୁ ପଡ଼ିବା। ତୁ ବାଏ ବାଏ, ଆଉ କେଉଁଦିନ ଆସିଲେ ଦେଖା ହେବ। ତୋ ଘର ଏଇ ପାଖାପାଖି କେଉଁଠି କାହାର, ଏଇ ଯେଉଁ ଆଙ୍କରି ପାଖରେ ସେ ଆସୁଛି ଯାଉଛି। ଯିବା, ଆଜି ତ ଲେଟ୍ ହେଇଗଲାଣି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ ଆହୁରି ବହୁତ ଆହୁରି ଦୁଇଟା ଡଗ୍ ବି ଆସିବ। ଆଉ ଏଥର ଯେଉଁ ଡଗ୍ ଆସିବ, ସେଲିବ୍ରିଟିଙ୍କ ଡଗ୍ ଆସିବ। ଗୁଲୁଆ ଭାଇ ଯେ ଗୁଲୁଆ କମେଡ଼ିଆନ୍, ତାଙ୍କ ପାଖରେ ଦୁଇଟା ଡଗ୍ ଅଛି। ଗୁଲୁଆ ଯିଏ କମେଡ଼ିଆନ୍, ମିଷ୍ଟର ଗୁଲୁଆ କମେଡ଼ି, ତାଙ୍କର ଦୁଇଟା ଅଛି। ତାଙ୍କ ପାଖକୁ ମୋତେ ସେ ଫୋନ୍ କରିଥିଲେ, ମୁଁ କଥା ହେଇଛି ତାଙ୍କ ସାଥିରେ। ଏଇ ଦିନେ ଦୁଇ ଦିନ ଭିତରେ ଯାଇକି ଆଣିବି ତାଙ୍କଠୁ। ମାନେ ଏଇଟା ଆଗ ଆପଣମାନଙ୍କ ଭିତରୁ କାହାର ହେଇସାରୁ, ତାପରେ ସେ ଯେଉଁ ଦୁଇଟା ଲାବ୍ରାଡର, ତାଙ୍କର 4-5 ମାସର ପପି, ତାଙ୍କ ପାଖରୁ ଯାଇ ଆଣିବି ମୁଁ। ଏଇ ଭିତରେ ଆଣିବି। ସେ ସୁଟ୍ରେ ବ୍ୟସ୍ତ ଅଛନ୍ତି ତ ସେଇ ଦୁଇଟା ବି ଆପଣମାନଙ୍କ ଭିତରୁ କାହାରି ହେବ। ଯିବା ଏବେ, ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଥରେ କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।